ଭଗବାନ ବୃଦ୍ଧଙ୍କର 24ଟି ପ୍ରତିଜ୍ଞା ମାନି ମଦ ପିଇବା ଛାଡ଼ିଲେ ଯୁବକ। ଘଟଣାଟି ଏହିପରି। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ନିବାସୀ ବନ୍ଧଡିହ ଗ୍ରାମର 3 ଜଣ ଯୁବକ ଗୌତମ ବୁଦ୍ଧଙ୍କର 24 ପ୍ରତିଜ୍ଞା ମାନି ଜୀବନରେ ମଦ ପିଇବେ ନାହିଁ ବୋଲି ଶପଥ କରିଛନ୍ତି। ଯଦି କେବେ ମଦ ପିଅନ୍ତି, ଜନସାଧାରଣ ସେମାନଙ୍କୁ ଚପଲରେ ପିଟିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ସେମାନଙ୍କର ଏଭଳି ପଦକ୍ଷେପକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ବନ୍ଧଡିହ ଗ୍ରାମର ବିଚାରବନ୍ତ ବ୍ୟକ୍ତି ଅଶୋକ କୁମାର ବରାଳ ଏହି ଦଳିତ ଯୁବକଙ୍କୁ ଉତ୍ସାହିତ କରିବା ସହିତ ଉଚିତ ମାର୍ଗରେ ଜୀବନ ଅତିବାହିତ କରିବା ପାଇଁ ପରାମର୍ଶ ଦେଇଥିଲେ। ସମାଜରେ ଯଦି ଦଳିତ ସମାଜ ମଦଠାରୁ ଏଭଳି ଦୂରରେ ରହିବେ, ତାହେଲେ ନିଶ୍ଚିତ ଭାବରେ ଏକ ନୂଆ ଦିଗନ୍ତ ସୃଷ୍ଟି ହେବ।
ସାର୍, ଆପଣଙ୍କ ପାଖରେ ଯେଉଁ ଏଇ ବ୍ୟକ୍ତିମାନେ ଅଛନ୍ତି, ସେ କହୁଛନ୍ତି ଯେ ଆଜିଠାରୁ ଆମେ ଜୀବନ ସାରା ମଦ ପିଇକି ମଦ ଛାଡ଼ିଦେବୁ, ସେ ବିଷୟରେ ଆପଣ କ'ଣ କହିବେ?
ନା, ସେମାନେ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଗୋଟେ ଡିଟରମେଣ୍ଟ ହେଇ ଆଜି ସେଥିପାଇଁ ନିଜେ ନିଜକୁ ପ୍ରସ୍ତୁତ କରି ଲଣ୍ଡା ହେଇ ସେମାନେ ନିଜେ ଡିକ୍ଲାରେସନ ଦଉଛନ୍ତି ଯେ ଯଦି କୌଣସି ଅବସ୍ଥାରେ ଆମକୁ ପିଇବାର ଦେଖିବେ, ଆପଣମାନେ ଜୋତାରେ ପିଟିବେ। ଏକଥା ବି ସେମାନେ ପ୍ରତିଶ୍ରୁତି ଦଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି, ଅନ୍ତତଃ ଆମେ ଆଶା କରୁଛୁ ନିଶ୍ଚିତ ଭଗବାନ ତାଙ୍କୁ ସେ ସଦ୍ବୁଦ୍ଧିରେ ସେ ବାଟରେ ନେଇଯିବେ। ସେମାନେ ବି ମଦ ଛାଡ଼ିଦେବା ଆବଶ୍ୟକ, କାରଣ ପରିବାର ଅଛି, ସଂସାର ଅଛି, ଆଗକୁ ବହୁତ ଲୋକ ବହୁତ କଥା ଅଛି। ତେଣୁ ସେ ଅତି ସରଳ ସାବଲୀଳ ଜୀବନଯାପନ କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଜନସାଧାରଣ ପାଇଁ ଏ ବିଷୟରେ ଗୋଟେ ସୁନ୍ଦର ମତାମତ ଦିଅନ୍ତୁ।
ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ମଣିଷ ନିଜେ ତାର ଅନୁତପ୍ତ ହୁଏ, ନିଜେ ସେ ପରିସ୍ଥିତିକି ସେ ଅନୁଭବ କରେ, ସେଇଟା ନିଶ୍ଚିତ ଭାବେ ତାକୁ ପ୍ଲସ୍ ପଏଣ୍ଟକୁ ଯାଏ। ତେଣୁ ଆମେ ଆଶା କରୁଛୁ, ଭଗବାନ ନିକଟରେ ପ୍ରାର୍ଥନା କରୁଛୁ, ନିଶ୍ଚିତ ଭାବେ ଅନ୍ୟମାନେ ବି ଏଇ ପଥରେ ଆଗେଇ ଚାଲନ୍ତୁ। ନିଶ୍ଚିତ ଭାବେ ବନ୍ଧଡ଼ିରୁ ଆପଣଙ୍କର ମଦ ଦୂରେଇ ଯାଉ।
ନାଁଟା ଦିଅ କହିଲେ ଟିକେ।
ମୋ ନାଁ ଫକୀର ମଲ୍ଲିକ।
କୋଉଠୁ କହୁଛନ୍ତି? ଯାଜପୁରରୁ କୋଉଠୁ କହୁଛନ୍ତି?
ବନ୍ଧଡ଼ିଆ ଗ୍ରାମରୁ।
ଆଜି ଯୋଉ ନଣ୍ଡା ହେଇଛନ୍ତି, ସେ ବିଷୟରେ ଟିକେ ଜନସାଧାରଣ ମତ ରଖିବେ, କାହିଁକି ନଣ୍ଡା ହେଇଛନ୍ତି?
ମୋର ବଡ଼ ଭାଇ ଅଭିରାମ ଭାଇ, କାଳିଆ ଭାଇ, ସେ ଯେହେତୁ କହିଲେ ଆଜିଠାରୁ ମଦ ଛାଡ଼ିଦେବା, ପଇସା ଅଧିକା ଖର୍ଚ୍ଚ ହେଉଛି, ଯେହେତୁ ଆମର ପିଲା ସଂସାର ଅଛି, ଆମେ ଏମିତି ଯଦି ମଜୁରୀ ଆଣିକି ଆମେ ଏମିତି ମଦ ପିଇବା, ଯଦି କିଛିଟା 200 ଟଙ୍କା ମଜୁରୀ ଆଣିକି 300 ଟଙ୍କା ଆମେ ମଦ ପିଇବା, କିଛି ଆମ ପିଲା ପରିବାର ଚଳିପାରିବେ ନାହିଁ। ଆଉ ଆମେ ଆଜିଠୁ ମଦ ଛାଡ଼ିବା, ସେଥିପାଇଁ ଆମେ ଆସିକି ହାଟରୁ କଥାବାର୍ତ୍ତା ହେଇକିନି ଆମେ ଆସିକି ନଣ୍ଡା ଆନୁ, ମଦ ପିଇମୁ ବୋଲି ଛାଡ଼ିମୁ ବୋଲି କଥା।
ଯଦି ଆଗାମୀ ଦିନରେ ଆପଣ ମଦ ପିଅନ୍ତି, ସେ ବିଷୟରେ କ'ଣ କହିବେ?
ମଦ ପିଇମୁନି ବୋଲି ତ ଆମେ ଶପଥ ପାଠ ନେନୁ ଆଜିଠୁ ଆଉ।
ଯଦି ଆପଣ ମଦ ପିଅନ୍ତି, ସେଥିପାଇଁ କ'ଣ କହିବେ?
ଜନସାଧାରଣ ଆମକୁ ଜନସାଧାରଣ କହିବେ ଅବଶ୍ୟ। ବଡ଼ ଭାଇ ଆମର କାଳିଆ ଅଛି, ଭାଇ ଅଛନ୍ତି, ସିଏ ଆମକୁ ଚପଲ ବାଡ଼େଇବେ।
ଯଦି ମଦ ପିଅନ୍ତି, ଆପଣ କ'ଣ ଜନସାଧାରଣଙ୍କୁ ଉତ୍ତର ରଖିବେ, ସେ କଥା କୁହନ୍ତୁ।
ଚପଲ ମାଡ଼ ଖାଇଲା ଭଳିଆ ଆମକୁ ଲାଗିବ। ଆମ ତ ଆମର ବଡ଼ ଭାଇ ଆମର ଅଛନ୍ତି କାଳିଆ ଭାଇ, ଅଭାଇ, ସେ କହିଛନ୍ତି ଚପଲ ଆମେ ବାଡ଼େଇମୁ ବୋଲିକି କହିଛନ୍ତି।
ଯଦି ସମାଜକୁ ଆପଣ ମଦ ପିଇବେ କୋଉଠି, ସେ ବିଷୟରେ କ'ଣ ଆପଣ କହିବେ? କୋଉଠୁ କେବେ ମଦ ପିଅନ୍ତି, ସେ ବିଷୟରେ କୁହନ୍ତୁ।
ମଦ ତ ପିଇବୁନି ବୋଲି ଶପଥ ପାଠ ନେନୁ ଆଜିଠୁ ଆଉ ନଣ୍ଡା ଯେତେବେଳେ ଆଉ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ କାଳନ୍ଦୀ ମଲ୍ଲିକ। ମୁଁ ଜୟ ଭୀମ, ନମୋ ବୁଦ୍ଧାୟ। ମୁଁ ଆଜି ବାବା ସାହେବଙ୍କର, ଗୌତମ ବୁଦ୍ଧଙ୍କ ବାବାଙ୍କ ସହିତ ଜଡ଼ିତ ହୋଇ ମୁଁ ଆଜି ମଦ ତ୍ୟାଗ କଲି। କେବେ ମୋ ଜୀବନରେ ମୁଁ ପିଇବି ନାହିଁ। ତେଣୁକରି ଆଜି ଯଦି ମୁଁ କେଉଁଠି ପିଏବି, ମୋତେ ଜନସାଧାରଣ ଜୋତାରେ ପିଟନ୍ତୁ। ଆଜି ମୁଁ ସମାଜ ସେବାରେ ଆଜିଠୁ ନିୟୋଜିତ ହେଲି ବୋଲିକି ମୁଁ ଏତିକି ଅନୁଭବ କରୁଛି।
ଜନସାଧାରଣଙ୍କୁ ଆପଣ କ'ଣ ଗୋଟେ ସନ୍ଦେଶ ଦେବେ?
ସନ୍ଦେଶ ଏଇ ଦେବି କି ମୁଁ ଆଜି ହିନ୍ଦୁ ଧର୍ମ ତ୍ୟାଗ କରିକି ବୌଦ୍ଧ ଧର୍ମରେ ସାମିଲ ହେଲି ସମ୍ପୂର୍ଣ୍ଣ ଭାବରେ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ଅଭିରାମ ବେହେରା, ବନ୍ଦଡ଼ିଆ ମୂଳ ନିବାସୀ, ସମତା ପରିଷଦ।
ଆପଣ ଆଜି କାହିଁକି ନଣ୍ଡା କ'ଣ ପାଇଁ ହେଲେ ଆଜି?
ଆମେ ସଂଗଠନରେ ଆମ ଦଳିତ ସମାଜ ପାଇଁ କାମ କରୁଛୁ, କିନ୍ତୁ ଆମ ସଂଗଠନର ନିୟମ ନାହିଁ କୌଣସି ମାଦକ ଦ୍ରବ୍ୟ ଗ୍ରହଣ କରିବା। ଆମେ 22ତମ ସତ୍ୟପାଠ ଗ୍ରହଣ କରିଥିଲୁ। 23ତମ ଗୋଟେ ଯେଉଁଟା ଥିଲା ନିଶା ଦ୍ରବ୍ୟ ବ୍ୟବହାର ନିଷେଧ ବୋଲି ଆମେ କରିପାରୁନଥିଲୁ, କିନ୍ତୁ ଆଜି ସତ୍ୟପାଠ କରିକି ନିଶା ଛାଡ଼ିଛୁ।
ସେଥିପାଇଁ ଆମେ ବୁଦ୍ଧଙ୍କ ଶରଣଗାମୀ ହେଲୁ।
ଏମିତି ଆପଣ ମଦ ଜାଣିକି ଛାଡ଼ୁଛନ୍ତି ନା କେମିତି କ'ଣ? ଜନସାଧାରଣ କ'ଣ ଆପଣ ମତ ରଖିବେ ଏ ବିଷୟରେ?
କେବଳ ସମାଜ ସେବା କରିବାକୁ ହେଲେ ଜନସାଧାରଣଙ୍କ ଆଖିରୁ ଘୃଣ୍ୟ ଚକ୍ଷୁ ଦୂର କରିବା ପାଇଁ କେବଳ ଏଇ ମଦଟାକୁ ତ୍ୟାଗ କଲୁ।
ଆଜି ଯେଉଁ ମଦ ଛାଡ଼ୁଛନ୍ତି, କେବଳ କ'ଣ ଟିଭି ପରଦାରେ ଆସିବା ପାଇଁ ଚାହୁଁଛନ୍ତି ନା ଜାଣି ଶୁଣି କେମିତି କରୁଛନ୍ତି?
ନାଇଁ, ଏଇଟା ତ ଆମେ ଆଗାମୀ ଆମ ପିଢ଼ିମାନଙ୍କୁ ବି ଆମେ ଏଇଆ ଶିକ୍ଷା ଦେଉଛୁ ଆଉ ଏଇଟା ହିଁ ନିଷ୍ପତ୍ତି ନେଇଛୁ ଆମ
ଉନ୍ନତି ପାଇଁ ଇଏ କରୁଛୁ।
ଇଏ ପାଇଁ, ସମାଜ ପାଇଁ ଆମେ କରୁଛୁ ଆଉ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।